ପରିଚୟ ଦେବେ। ଆଜି ଜିଲ୍ଲାପାଳଙ୍କୁ ଭେଟି କୋଉ ବାବଦରେ ଅଭିଯୋଗ କରିଥିଲେ ଆଉ କୋଉଠୁ ଆସିଥିଲେ, କଣ ସମସ୍ୟା ରହିଥିଲା ଆଉ ଜିଲ୍ଲାପାଳ ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ?
ସମସ୍ତଙ୍କୁ ଜୟ ଭୀମ। ମୋ ନାଁ ହେଉଛି ଆଡ଼ଭୋକେଟ୍ ଅନିଲ ନାୟକ। ମୁଇଁ ସମ୍ବଲପୁର ବହୁଜନ ସମାଜ ପାର୍ଟିର ଜିଲ୍ଲା ପ୍ରଭାରୀ। ଆଜି ଆମେ ଆସିଥିଲୁ ଥିଲେ କି ଆମର ଯେନ୍ କମଲିବଜାର ମାଛ ବନ୍ଧ ଅଛି, ସେଟା ସମଲେଇ ପ୍ରୋଜେକ୍ଟରେ ସେ ଘର ମାନେ ବିସ୍ଥାପିତ ହେବା ଯେ ଆପଣ ଜାଣିଥିବେ ଯେ ଓଡ଼ିଶା ସରକାର ହଉ କି ଆମର ଜାଗା ମିଶନ ହଉ କି ସମଲେଇ ପ୍ରୋଜେକ୍ଟ ଯେ ଥଇଥାନ ଯେନ୍ ସ୍କିମ୍ଟା ଅଛି, ତାଙ୍କୁ ମଧ୍ୟ ଦିଆଯାଉ। ଏବେ ଯାଇଥିଲେ, 10 ଦିନ ଆଗରୁ ଯାଇଥିଲେ ଆମର ଜିଲ୍ଲାପାଳ ଆଉ ତାଙ୍କ ଟିମ୍ ଯାଇଥିଲେ, ଯେନ୍ଟାକି ଆମର ଟିମ୍ରେ ଥିଲେ ରେଭିନ୍ୟୁ ଇନ୍ସପେକ୍ଟର ଆଉ ତହସିଲଦାର, ସମ୍ବଲପୁର ତହସିଲଦାର ଯାଇଥିଲେ। ଆଉ ତାଙ୍କୁ ମୌଖିକ ହିସାବରେ ଇନ ଘର ଭାଙ୍ଗବାର ଲାଗି କହିଛନ୍। ତ ଯଦି ଆମର ନିୟମ ଅନୁସାରେ, ସାମ୍ବିଧାନିକ ନିୟମ ହଉ କି ଆମର ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି ଯେ କାହାକେ ମାନେ ଥଇଥାନ ନାଇଁ କରି କରି କାହା ଘର ଭଙ୍ଗା ଯାଇ ନାଇଁ ପାରେ। ତାଙ୍କୁ ମାନେ ନୋଟିସ ବି ନାଇଁ କରବାର। ତ ମୁହେଁ ମୁହେଁ ମାନେ ସମ୍ବିଧାନ ଯାହା ଲାଗୁଛି, ଜିଲ୍ଲା ପ୍ରଶାସନ ସମ୍ବିଧାନ ମାନବାର ନାହିଁ ଯେ ତାଙ୍କୁ ପଲା ନୋଟିସ ହେବା କଥା, 15 ଦିନ କି ମାସେର ଟାଇମ ଦେବା କଥା। ତାରପରେ ତାଙ୍କର ଲାଗି ଥଇଥାନ ପ୍ୟାକେଜ ଦେବା କଥା, ଯେନ୍ଟା କମ ସେ କମ ହର ଭୂମିହୀନକେ 4 ଡିସମିଲ ଜାଗା ମିଳିବା କଥା, ତାଙ୍କୁ କିଛି ନାଇଁ ଦେଇ। ତାପରେ ଜାଗା ମିଶନ ଯେନ୍ଟା ଅଛି ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କ ଘରଟେ ଦେବା କଥା, ଘର ରାସ୍ତା ନାଇଁ ପାଇ। ଯାହା ଲାଗୁଛି ଯେ ଏ ଜାଗା ମିଶନ ଆଉ ସବୁ ସ୍କିମଟା ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କ ଲାଗି ଲାଗୁଛି କେସେ ଯେ ସାଧାରଣ ଲୋକ ପାଇବାର ନାହିଁ। ଆଉ ଯଦି ମାନେ ଭୂମିହୀନ ଅଛନ୍, ଏଇ ଜାଗା ମିଶନ ଆଉ ଏଇ ଯେନ୍ ସମଲେଇ ଯୋଜନା ଯେନ୍ ପ୍ରୋଜେକ୍ଟ ଅଛି, ଯେନ୍ ଏତେ ପଇସା ଆସିଛି, କାହା ଲାଗି ସେଟା? ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାର ଲାଗି? ଇ ତ ଭୂମିହୀନ ମାନଙ୍କ ଲାଗି। ଯଦି ଭୂମିହୀନ ମାନେ ନାଇଁ ପାଇ ବୋଲେ କିଏ ପାଇବା? କାରଣ ବିଜେପି କାର୍ଯ୍ୟକର୍ତ୍ତା ମାନଙ୍କ ଲାଗି ସ୍କିମ୍ ଆଜ୍ଞା କି ମ୍ୟୁନିସିପାଲିଟିର ଚିହ୍ନା ଜଣା ଲୋକ ଲାଗି। ଆମେ ଚାହୁଁଛୁ ଏଇ ଲୋକମାନଙ୍କୁ 4 ଡିସମିଲ ଜାଗା ଦିଆଯାଉ ଆଉ ସମଲେଇ ଯୋଜନାରେ ଅନ୍ତର୍ଭୁକ୍ତ କରି କରି ଏଇ ତାଙ୍କର ଯେନ୍ ବି ଚାହବା ମାନେ ଆବାସ ଯୋଜନାରେ ଇନକ୍ଲୁଡ କରି କରି ତାଙ୍କୁ କିଛି ପଇସା ଦେବା ଲାଗି, ଘର ବନା ପଇସା ଦିଆଯାଉ। ଆମେ ଦାବି କରୁଛୁ ଖାଲି।